ଆମେରିକାରେ ଗୁଡ଼େ ଷ୍ଟୁଡେଣ୍ଟକୁ ଖାଲି ଗିରଫ କରିନାହାନ୍ତି, ହାତ କଡ଼ି ପିନ୍ଧିକି ତାକୁ ଚଲେଇ ଚଲେଇ ଇଣ୍ଡିଆ ଫେରେଇଛନ୍ତି। ଏ ନରେନ୍ଦ୍ର ମୋଦି ପାଇଁ ଆମେ କଳଙ୍କିତ ହେଇଗଲୁ, ଇଣ୍ଡିଆ ବଦନାମ ହେଇଗଲା। ଏ ନରେନ୍ଦ୍ର ମୋଦି ସେଥିପାଇଁ ଦାୟୀ। ଆମ ଷ୍ଟୁଡେଣ୍ଟ ଗୁଡ଼ାକ ଆମେରିକାରେ ଆରେଷ୍ଟ କରି ହାତ କଡ଼ି ପିନ୍ଧି ପଠଉଛନ୍ତି।
ତାକୁ ମାରିଛନ୍ତି ଗୋଇଠା, ଗୋଡ଼ରେ ମାରିଛନ୍ତି, ଗୋଡ଼ରେ ମାରିଛନ୍ତି।
ଲଜ୍ଜା ଲାଗୁନି? ଏଇଟା ଗୋଟେ ପ୍ରାଇମ୍ ମିନିଷ୍ଟର, ତାରି କଥାରେ ତୁ ସିଜ୍ ଫାୟାର କରିଦେଲୁ, ବାଂଲାଦେଶଟାକୁ ହିରୋ କରିଦେଲୁ।
ଏଲନ ମାସ୍କ କହିଲା ପରା।
ଲଜ୍ଜା, ଘୋର ଲଜ୍ଜା। ଆମ ସୈନ୍ୟମାନେ କୋଲାପ୍ସ କରିଗଲେ। ସେମାନେ କହୁଥିଲେ ପାକିସ୍ତାନଟା ମିଶେଇ ଦେବା ଇଣ୍ଡିଆ ଭିତରେ, ସିଏ ଜାଣିନାହାନ୍ତି ଟ୍ରମ୍ପ ଜରିଆରେ ସିଜ୍ ଫାୟାର ହେଇଗଲା। ସେଇଆକୁ ଘୋଡ଼େଇବା ପାଇଁ ଚାରିଆଡ଼େ ପ୍ରଚାର ଚାଲିଛି, ମିଟିଂ ଚାଲିଛି, ଇଟିଂ ଚାଲିଛି। ପୁରା ଲଜ୍ଜା।